ଫିଲ୍ମ ଷ୍ଟାଇଲରେ କାଠ ବୋଝେଇ ପିକଅପ୍ ଗାଡ଼ି ଓ କାରକୁ ଜବତ କରିଛି ବନ ବିଭାଗ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବାଟଗାଁର ଠେଙ୍ଗିଆମୁଣ୍ଡା ନିକଟରୁ ଏକ କେନ୍ଦୁକାଠ ବୋଝେଇ ପିକଅପ୍ ଗାଡ଼ି ଏବଂ ଏକ ଦାମୀ କାର୍ ସହ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ କାମାକ୍ଷାନଗର ଥାନା ବାଉଁଶପାଳ ଗାଁର କୁଶଭଦ୍ର ବିଶ୍ୱାଳ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଠେଙ୍ଗିଆମୁଣ୍ଡା ନିକଟରେ କାଠ ବୋଝେଇ ଗାଡ଼ିକୁ ପିଛା କରି ଧରିଥିଲେ। ତେବେ ଏକ ଦାମୀ କାରରେ କିଛି କାଠ ମାଫିଆ ପଳେଇ ଯାଉଥିବା ସମୟରେ ବନ ବିଭାଗ ଫିଲ୍ମ ଷ୍ଟାଇଲରେ କାରଟିକୁ ତଡ଼ିଥିଲା ଏବଂ ଠେଙ୍ଗିଆମୁଣ୍ଡାଠାରେ କାରଟି ଏକ ଗଛ ସହ ଧକ୍କା ହୋଇ ଦୁର୍ଘଟଣା ଘଟିଯାଇଥିଲା। ମାତ୍ର କାର ଭିତରେ ଥିବା କାଠ ମାଫିଆମାନେ ଫେରାର ମାରିଥିଲେ। ବନ ବିଭାଗ ଉଭୟ କାଠ ବୋଝେଇ ପିକଅପ୍ ଗାଡ଼ି ଓ କାରକୁ ଜବତ ରଖିଛି। ଜବତ କେନ୍ଦୁକାଠର ଅନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି କେନ୍ଦୁକାଠ ଗୁଡ଼ିକ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଏହି କାଠ ମାଫିଆମାନଙ୍କର ପର୍ଦ୍ଦାଫାଶ ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାଯାଇଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.